ପାଇକ ଏକାଡେମୀ କରିଛି, ମୁଁ ଅଭିନନ୍ଦନ ଜଣାଉଛି। ବିଜୁ ପଟ୍ଟନାୟକ କରିଥିଲେ, ଆମେ ଖୋର୍ଦ୍ଧାରେ ଗୋଟେ ପାଇକ ଟ୍ରେନିଂ ସେଣ୍ଟର କରିଥିଲୁ, ସେ କୁଆଡ଼େ ଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 200 କୋଟି ଦେଇଛି। ଏମାନେ ଜାଗା ଦେଉନଥିଲେ। ମୁଁ ଗୋଟେ କଲେକ୍ଟରକୁ ଧରି, ତା ନାଁ ସଂଗ୍ରାମ ମହାପାତ୍ର, ଜାଗାଟାକୁ ଆଣି ବାଉଣ୍ଡ୍ରି ଆମେ ଆରମ୍ଭ କଲୁ। ସେ କଲେକ୍ଟର ବଦଳି ଦେଲେ। କ'ଣ ପାଇଁ ବଦଳିଲ? ତେବେ 7 ବର୍ଷ ହେଲା ଟଙ୍କା ଦେଉନ, ଏ ଜାଗା ଦେଉନଥିଲ। ଖଣ୍ଡେ ଜାଗା ଦେଲ ଯେ ତାକୁ ବ୍ରିଟାନିଆ ବିସ୍କୁଟ ଫାଳେ, ଗୋଟେ କଲେଜ ନେଇଗଲା ଫାଳେ। କେବଳ ମୁଁ ହୋ ହା କରି, ସେ ବଢ଼ିଆ ଲୋକ, ସେ ଏଇନା ଏଇଠି ଅଛି, ଏଜୁକେସନ୍ ଅଛି, ଆଡ଼ିସନାଲ୍ ସେକ୍ରେଟାରୀ, ତାକୁ ଧରି ଜାଗାଟା ଆଣିଛୁ। ତମେ ତ ଏକାଡେମୀ କରିବ, ଆଏ ତମେ କ'ଣ ନେଇକି ପାଇକଙ୍କ ମାନେ ସର୍ଦ୍ଦାରମାନଙ୍କୁ ପୁରେଇଛ ସଙ୍ଗୀତ ଗୋଟି ପିଲାରେ? ଗୋଟା ଅସମ୍ଭବ କଥା। ଗୋଟା ପାଇକ ଦେଶକୁ ଜଗିଛନ୍ତି ଆଜି ପର୍ଯ୍ୟନ୍ତ, ଦେଶକୁ ବଞ୍ଚେଇଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ତାକୁ ନେଇକି ନାଚ ସଙ୍ଗୀତରେ ପୁର, ନାଚ ସଙ୍ଗୀତ ଅଲଗା, ପାଇକ ଅଲଗା। ତେଣୁ ପାଇକ ପାଇଁ ସ୍ୱତନ୍ତ୍ର ଏକାଡେମୀ କର। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ 300 ପାଇକଙ୍କୁ ଦେଇଥିଲି ପେନ୍ସନ୍। ତାକୁ କ'ଣ ନେଇଯାଇଛନ୍ତି ଏବେ କଲଚରକୁ? କିରେ, କଲଚର କ'ଣ ପାଇକ ବିଷୟରେ କହିବ? ନାଚ ଗୀତ ସଙ୍ଗୀତ ଯେଉଁ ମନୋରଞ୍ଜନ ସେସବୁ କହିବେ ସେମାନେ, କିନ୍ତୁ ପାଇକ ବିଷୟରେ ତାଙ୍କର ଜ୍ଞାନ ନାହିଁ। ତେଣୁ ପାଇକ ଏକାଡେମୀ ସ୍ୱତନ୍ତ୍ର କରାଯାଉ ଏବଂ ପାଇକ ପିଲାମାନଙ୍କୁ ସେଥିରେ ସୁଯୋଗ ଦିଆଯାଉ। ଧନ୍ୟବାଦ।